ମଣିଷ ଜୀବନ ସାତ ସୁରେ ବନ୍ଧାଏ ମଣିଷ ଜୀବନ, ତାହାରି ଗର୍ଭରେ ପୁଣି ସବୁର ବିଲୀନ।
ଓଙ୍କାର ଶବ୍ଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାର ଗର୍ଭରେ ପୁଣି ସବୁର ସମାପ୍ତି। ଶିଶୁଟିଏ ଜନ୍ମ ହେଲା ପରେ ନାନା ବାୟା ଗୀତ ଗାଇବା ଠାରୁ ଆରମ୍ଭ କରି ତାର ଅନ୍ତିମ ଯାତ୍ରାରେ ରାମ ନାମ ସତ୍ୟ ହେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ ସଙ୍ଗୀତମୟ।
କିଏ କହେ ଏ ସଙ୍ଗୀତର ସୃଷ୍ଟି ମା ସରସ୍ୱତୀଙ୍କ ବୀଣାର ଝଙ୍କାର?
ତ କିଏ କହେ ସଙ୍ଗୀତର ସୃଷ୍ଟି ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱରରୁ?
କିଏ କହେ ସଙ୍ଗୀତର ସୃଷ୍ଟି ଦେବଦେବ ମହାଦେବଙ୍କ ଡମ୍ବରୁ ନାଦ?
ତ କିଏ କହେ ସଙ୍ଗୀତର ସୃଷ୍ଟି କାହିଁ କେଉଁ ଯୁଗରୁ?
ଏଠି ସଙ୍ଗୀତକୁ କିଏ ବା ଭଲ ନପାଏ? ପ୍ରକୃତି କୋଳରେ ପାହାଡ଼ି ଝରଣା କୁଳୁକୁଳୁ ନାଦ କରି ସଙ୍ଗୀତ ସୃଷ୍ଟି କରୁଥିଲା ବେଳେ ବସନ୍ତ ଋତୁର ଆଗମନରେ କୋଇଲିଟିଏ ତରୁଡାଳେ ବସି କୁହୁ କୁହୁ ଗାନ କରି ଗୀତ ଗାଉଥାଏ। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କ ଦେବସଭାରେ ଗନ୍ଧର୍ବ କୁମାରମାନେ ବିଭିନ୍ନ ବାଦ୍ୟ ଯନ୍ତ୍ର ବଜାଇ ନୃତ୍ୟ ସଙ୍ଗୀତକୁ ମନ ଭରି ଉପଭୋଗ କରନ୍ତି। ମର୍ତ୍ତ୍ୟର ଦୁର୍ଲଭ ଜୀବ ମଣିଷ ସଙ୍ଗୀତକୁ ଭଲ ନ ପାଇବ କେମିତି? ଏ ସଙ୍ଗୀତ ବିନା ଜୀବନ ଅଧା ଅଧୁରା। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନା କରି ଆସୁଛୁ ଏକ ଦୁଃଖ ଦରଦୀ ଭରା ଓଡ଼ିଆ ଗୀତ, ଭଲ ପାଇଥିଲ ଶ୍ରାବଣର ବର୍ଷା ଋତୁରେ, ଭଲ ପାଇଥିଲ ଶ୍ରାବଣର ବର୍ଷା ଋତୁରେ, ଭୁଲିଗଲ ବୈଶାଖର ଟାଣ ଖରାରେ। ଜଳୁଛି ଏ ଦେହ, ଜଳୁଛି ଏ ମନ ପ୍ରିୟା, ତମେ ମୋ ଜୀବନ ପରିଧିରୁ ଦୂରେଇ ଗଲ ପରେ ପରେ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନା କରି ଆସୁଛୁ ଏକ ସୁନ୍ଦର ଓଡ଼ିଆ ଗୀତ, ପ୍ରିୟାରେ ପ୍ରିୟାରେ, ଯୋଉ ଗୀତକୁ ଆପଣମାନଙ୍କ ସାମ୍ନା କରି ଆସୁଛନ୍ତି ଆମ ଅନୁଷ୍ଠାନ ମୋଷ୍ଟ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ନାମ।